Reporters Today, Odisha's fastest growing web news channel.
ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ ଏଥର ଗୋପବନ୍ଧୁ ସମ୍ମାନ ପ୍ରଦାନ କରାଯିବ। ଚଳିତ ବର୍ଷଠାରୁ ଏହି ସମ୍ମାନ ପ୍ରଦାନ କରିବେ ରାଜ୍ୟ ସରକାର। ମାଲକାନଗିରି ଜିଲ୍ଲାରେ ଜଣେ ପ୍ରସୂତିଙ୍କୁ ଭାରରେ ବୁହାଇ ଡାକ୍ତରଖାନା ନେଇଥିବା ଡାକ୍ତର ଓମକାର ହୋତାଙ୍କୁ ସଚିବାଳୟରେ ସମ୍ବର୍ଦ୍ଧିତ କରିବା ଅବସରରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି।
Today we honored Dr. Omkar Hota for his exemplary commitment in walking the extra mile in bringing healthcare to some of the remote villages of Malkangiri. I am sure there are many doctors, paramedical staff, individuals and organizations in the various corners of the state running the extra mile in providing selfless healthcare. Utkalmani Gopabandhu Das is a symbol of sacrifice and selfless service. In his memory, Utkalmani Gopabandhu Das Award for Dedicated Selfless Service shall be awarded in the health sector from this year.
ମାଓବାଦୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଗମନାଗମନ ପାଇଁ ସୁବନ୍ଦୋବସ୍ତ ନଥିବାରୁ ଅନେକ ସମୟରେ ଲୋକେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ି ଡାକ୍ତରଖାନା ଯାଇପାରନ୍ତି ନାହିଁ। ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଆପତ୍ତିକାଳୀନ ସେବା ମଧ୍ୟ ପ୍ରଭାବିତ ହୋଇଥାଏ। ନିକଟରେ ଏମିତି ଏକ ଘଟଣା ଚର୍ଚ୍ଚାର ପରିସରକୁ ଆସିଥିଲା, ଯେଉଁଥିପାଇଁ ଲୋକଲୋଚନକୁ ଆସିଥିଲେ ଡାକ୍ତର ଓମକାର। ଓମକାର ଏହି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକଠାରୁ 150 କିଲୋମିଟର ଦୂରବର୍ତ୍ତୀ ଦୁର୍ଗମ ଅଞ୍ଚଳ ପାପଲୁର ଡାକ୍ତରଖାନାରେ କାର୍ଯ୍ୟରତ। ବୁଧବାର ତାଙ୍କ ଡାକ୍ତରଖାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେଉଥିବା ଖବର ମିଳିଥିଲା। ଓମକାର ସେଠାକୁ ଯାଇ ଚିକିତ୍ସା କରିଥିଲେ ମଧ୍ୟ ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଫଳରେ ଡାକ୍ତରଖାନା ନେବା ନିହାତି ଆବଶ୍ୟକ ହୋଇପଡ଼ିଥିଲା।
ଆଜି ବହୁତ ଖୁସିର କଥା କି ଆମ ସ୍ୱାସ୍ଥ୍ୟ ବିଭାଗର ଜଣେ ଡକ୍ଟର, ଡକ୍ଟର ଓମକାର ହୋତାଙ୍କ ପାଇଁ ଆଜି ଆମ ବିଭାଗ ଗର୍ବିତ ଏବଂ ଏହିପରି ଭାବରେ ଆମ ବିଭାଗର ଅନେକ ଡକ୍ଟରମାନେ ଅଛନ୍ତି, ସେମାନେ ବି ପୁରସ୍କୃତ ହେବା ଦରକାର, ସମ୍ମାନିତ ହେବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ସମ୍ମାନିତ କରିବୁ, ଯେଉଁଥିପାଇଁ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ସମ୍ମାନିତ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଯେଉଁ ଡକ୍ଟରମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ ଗୋଟିଏ ସମ୍ମାନିତ କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଗାମୀ ଦିନରେ କରାଯିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି କରିଛନ୍ତି ଏବଂ ଘୋଷଣା କରିଛନ୍ତି।
କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଶେଷରେ ଏକ ଖଟିଆରେ ମହିଳାକୁ ବାନ୍ଧି ଅନ୍ୟ ଗ୍ରାମବାସୀଙ୍କ ସହାୟତାରେ ଓମକାର ନିଜେ ଭାର ବୋହି ଡାକ୍ତରଖାନା ଆଣିଥିଲେ ପ୍ରସୂତିଙ୍କୁ। ଘଟଣା ପ୍ରଚାରିତ ହେବା ପରେ ଡାକ୍ତରଙ୍କ ମାନବିକତା ସର୍ବସମ୍ମୁଖକୁ ଆସିଥିଲା। ଏହି ଘଟଣାରୁ ଅନୁପ୍ରାଣିତ ହୋଇ ସରକାର ଗୋପବନ୍ଧୁ ସମ୍ମାନ ପ୍ରଦାନ କରିବାକୁ ଯୋଜନା କରିଛନ୍ତି, ଯାହା ଭବିଷ୍ୟତରେ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହିତ କରିବ।
ନିଶ୍ଚିତ ଭାବରେ ଖୁସି ଲାଗୁଛି କି ମୁଁ ଭାବିନଥିଲି ଗୋଟେ ମୁଁ ଏମିତି ସାଧାରଣ ଗୋଟେ ଛୋଟ କାମ ଗୋଟେ ଏତେ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଯିବ ବୋଲି ଭାବିନଥିଲି। ଯାହା ବି ହଉ, ବହୁତ ଖୁସି ଲାଗୁଛି କି ରାଜ୍ୟର ସବୁଥିରୁ ମୁଖ୍ୟ ଯେ ସର୍ବୋଚ୍ଚ ଶାସନକର୍ତ୍ତା, ସେ ମୋତେ ଆଜି ଏତେ ସମ୍ମାନ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଖୁସି। ଆଜି ମୋ ପାଇଁ ଏ ଦିନଟା ସବୁଦିନ ପାଇଁ ମନେ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।